ବନବାସୀଙ୍କୁ ସହରବାସୀଙ୍କ ସହ ଯୋଡ଼ିବାର ମାଧ୍ୟମ ସାଜିଛି ଏକଲ। ବନଯାତ୍ରା କରି ବନବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା, ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ଦେଶରେ 1 ଲକ୍ଷରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ଚଳାଉଛି ଏକଲ। କେଉଁଠି ଗଛମୂଳେ ତ କେଉଁଠି କାହା ପିଣ୍ଡାରେ ସକାଳେ ଓ ସନ୍ଧ୍ୟାରେ ଶିକ୍ଷାଦାନ କରୁଛି ଏକଲ। ନାରୀ ଆତ୍ମରକ୍ଷା, ବନବାସୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବନବାସୀଙ୍କ ଜଙ୍ଗଲଜାତ ଦ୍ରବ୍ୟକୁ ସହରରେ ବଜାର ସୃଷ୍ଟି କରିବା ସହ ବନବାସୀଙ୍କ ମହିଳାଙ୍କୁ ସିଲେଇ ଶିକ୍ଷା, ବ୍ୟୁଟିସିଆନ୍, ମେହେନ୍ଦି, ପୁରୁଷଙ୍କ ପାଇଁ ପାଣି ପାଇପ୍ କାମ ସହ ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷା ପାଇଁ ଏକଲ ଅନ୍ ହୁଲଲ ଦ୍ୱାରା ଅତ୍ୟାଧୁନିକ କମ୍ପ୍ୟୁଟର ଲ୍ୟାବ୍ ସଜ୍ଜିତ ଶୀତତାପ ନିୟନ୍ତ୍ରଣ ବସ୍ ଗାଁ ଗାଁକୁ ପହଞ୍ଚାଉଛି ଏକଲ। ବନଯାତ୍ରା କାର୍ଯ୍ୟକ୍ରମରେ ଗାଁ ଗାଁରେ ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକ ସାମଗ୍ରୀ ଯୋଗାଇ ଦେଇଛି। ସନ୍ଧ୍ୟାବେଳେ ଗୀତା ପୁରାଣ ଚର୍ଚ୍ଚା ପାଇଁ ଭାଗବତ ଟୁଙ୍ଗିର ମଧ୍ୟ ନିର୍ମାଣ କରୁଛି ସଂସ୍ଥା। ଆଜି ଝାରସୁଗୁଡ଼ାଠାରେ ସଂସ୍ଥାର ଝାରସୁଗୁଡ଼ା ଅଞ୍ଚଳର ଏସ୍ଓସି ବୈଠକ ମାନନୀୟ ସୁରେଶ ସାଙ୍ଘାଇଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଉକ୍ତ ବୈଠକରେ ମାନନୀୟ ଅଶୋକ ଗାନ୍ଧୀ, ସୁଭାଷ ସଂଘଇ, ସୁରେଶ ସଂଘଇ, ବିଜୟ ପଟେଲ, ଅନୁପ ମୁଦ୍ରା, ଇଜିଏଫ୍ ଅଧ୍ୟକ୍ଷ, ଅଞ୍ଚଳ ଅଧ୍ୟକ୍ଷା ଡକ୍ଟର ଡୋଲି ଲାଠ, ମମତା ସାଙ୍ଗେଇ, ନିଶା କାବରା, ପୁଷ୍ପା କେଡ଼ିଆ ନଗର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସମେତ ଉପସ୍ଥିତ ଥିଲେ ତଥା ନଅ ସଞ୍ଚର ତିନି ଜଣ ଲେଖାଏଁ ସମିତି ଉପସ୍ଥିତ ରହି ବୈଠକକୁ ସାଫଲ୍ୟ କରିଥିଲେ। ଏଥିରେ ସ୍ୱାଗତ ଭାଷଣ ଡକ୍ଟର ଡୋଲି ଲାଠ ରଖିଥିଲେ। ସଂଗଠନର ବରିଷ୍ଠ ସେବାବ୍ରତୀ ମାନନୀୟ ଜୀବର୍ଦ୍ଧନ ସାହୁ ପ୍ରଭାବ ପ୍ରାଥମିକ ଶିକ୍ଷା ପ୍ରମୁଖ ମୁଖ୍ୟବକ୍ତା ଥିଲେ। ଜିଆର୍ସିରୁ ପଙ୍କଜ ଦାସ ତଥା ଝାରସୁଗୁଡ଼ା ଅଞ୍ଚଳର 15 ଜଣ ସେବାବ୍ରତୀ ଥିଲେ। ପୂର୍ବତନ ଆଚାର୍ଯ୍ୟ କୁନ୍ତି ପ୍ରଧାନ, ସୁନ୍ଦରଗଡ଼ ଜିଲ୍ଲା ସଭାପତି ଉପସ୍ଥିତ ଥିଲେ। ଅଞ୍ଚଳ ସମ୍ପାଦିକା ଶ୍ରୀମତୀ କବିତା ପୋଦ୍ଦାର ମଞ୍ଚ ପରିଚାଳନା କରିଥିଲେ। ଅଭିଯାନ ପ୍ରମୁଖ ପରିଚୟ ପ୍ରଦାନ କରିଥିଲେ। ଏଥିରେ ସମସ୍ତ ସଞ୍ଚ ସମିତିମାନଙ୍କୁ ସମ୍ମାନିତ କରାଯାଇଥିଲା। ସମିତିମାନଙ୍କ ଅନୁଭବ କଥନ ପରେ କାର୍ଯ୍ୟକ୍ରମର ଆଭିମୁଖ୍ୟ ତଥା ପ୍ରେରଣା ମାନନୀୟ ଅଶୋକ ଗାନ୍ଧୀ ପ୍ରଦାନ କରିଥିଲେ। ଶେଷରେ ସଂସ୍କାର ଶିକ୍ଷା ଅଧ୍ୟକ୍ଷା ନିଶା କାବ୍ରା ଧନ୍ୟବାଦ ପ୍ରଦାନ କରିଥିଲେ।
ଆମର ଏଠି ଏଇଟା ଆମର ଏକଲର ସଞ୍ଚ ସମିତିର ଗଠନ ହେଲା। ସଞ୍ଚ ସମିତି ଗଠନ ଆଗରୁ ତ ଏକଲ ବିଦ୍ୟାଳୟ ସବୁ ଚାଲିଥିଲା। ସଞ୍ଚ ସମିତି ଗଠନର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ହେଲା ଯେ ମାନେ ଏଥିରେ କାଣା କି ଆମର ନାଗରିକମାନେ ଆହୁରି ଯୋଡ଼ି ହେଇକରି ରହିବେ, ଆମର ବିଦ୍ୟାଳୟ ଗୁଡ଼ାକ ଆହୁରି ସୁଚାରୁ ରୂପେ ଚଳି ଚାଲବା ସେଥିରେ। ତ ଏକଲ ଗୋଟେ, ଏଇଟା ଗୋଟେ ଅଭିଯାନ ଆକ୍ଚୁଆଲି ଏକଲ। ଏଟା ସହିତ ଅଲଗା ଅଲଗା ପ୍ରୋଗ୍ରାମ ଅଛି। ତା ବିଦ୍ୟାଳୟରେ ଆମର ସବୁ ଆମର ଶିକ୍ଷା ଆଉ ସଂସ୍କୃତିର ଆମେ ଇଏ ଦେଉଛୁ, ଶିକ୍ଷା ଦେଉଛୁ। ସେନ୍ତା ଏବେ ଆମର ଏକଲର ଆଉ ଗୋଟେ ରହୁଛି, ସେଥିରେ ଆମର ଇଜିଏଫ୍, ଏକଲ ଗ୍ରାମୋତ୍ଥାନ ଫାଉଣ୍ଡେସନ, ଏଟାର ବି ଆମର ଗୋଟେ ଚାପ୍ଟର ଗଠନ ହେଇଛି। ଚାପ୍ଟର ଗଠନ ଆମର ଏଥିରେ ଆମେ ଲୋକମାନଙ୍କୁ ଯେତେ ସ୍ୱାବଲମ୍ବୀ କରବାର ଲାଗି ସେଥିରେ ଅଲଗା ଅଲଗା ତାକୁ ଟ୍ରେନିଂ ସବୁ ଦିଆଯାଉଛି। କେତେ ସ୍ୱାବଲମ୍ବୀ କରବୁ ତାର ଆମର ସେଥିରେ ବି ଆମର ଗୋଟେ ଅଭିଯାନ ଚାଲିଛି ସେଥିରେ। ସେଟା ଆମର ଯେଟା ସିଡ଼ିଆପାଲି ଆଉ ଜରମନରେ ଦୁଇଟା ଆମର ଜିଆର୍ସି ସେଣ୍ଟର ଅଛି, ସେଟା ଆମେ ଟ୍ରେନିଂ ଦେଉଛୁ ସେଥିରେ। ଆଉ ବିଦ୍ୟାଳୟ ତ ଅନେକ ଗୁଡ଼ାଏ ଅଛି, ଆଉ ଏଇ ଟାଇପ୍ର ଅନେକ ଗୁଡ଼ାଏ ଅଭିଯାନ ଅଛି। ଏଥିରେ ଆମେ ସମସ୍ତଙ୍କୁ ଏଇଟା ଏକଲ ଏଥିରେ ଆମେ ବହୁତ କ୍ଲିୟର କରିଦେବାର ଲାଗି ଚାହୁଁ ଯେ ଏକଲ ଆକ୍ଚୁଆଲି କୌଣସି ରାଜନୈତିକ ପାର୍ଟି କି ଏମିତି କିଛି ନାଇଁନ। ଏକଲଟା ସର୍ବସାଧାରଣଙ୍କର ଲାଗି। ଆଉ ଏଥିରେ ଆମେ ସମସ୍ତଙ୍କୁ ଆହ୍ୱାନ କରିବୁ କି ଆସିକି ଏଥିରେ ଯୋଡ଼ୁ। ଏଇଟା ଦେଶର ଲାଗି ଆଉ ମାନେ ଖାସ କରିକିରି କାଣା କି ଆମର ଗାଁ ଗୁଡ଼ାକର ବିକାଶ ଲାଗି, ଖାସ କରିକି ଗାଁ ଗୁଡ଼ାକର ବିକାଶ ଲାଗି ଏ ଅଭିଯାନ। ଗାଁରେ ଯେନ୍ମାନେ ବି ରହୁଛନ୍, ତାକୁ ସହର ସାଙ୍ଗେ ଜୁଡ଼ବାର ଲାଗି, ସେମାନେ କେନ୍ତା ସ୍ୱାବଲମ୍ବୀ ହେବେ, କେନ୍ତା ଶିକ୍ଷା ସଂସ୍କୃତି ସାଙ୍ଗେ ପହଞ୍ଚିବା, ଏସବୁଥିର ଲାଗି ଏ ଅଭିଯାନ। ତ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏଥିରେ ଆସିକିରି ଯୋଡ଼ି ହେବା ଲାଗି। ଧନ୍ୟବାଦ।
2019 ମସିହାରୁ ମୁଁ ଏକଲ ସହିତ ଜଡ଼ିତ ଆଉ ଏକଲର ଆଚାର୍ଯ୍ୟ ଭାବରେ ମୁଁ କାମ କରୁଥିଲି। ଆଉ ଯାହା ବି ହଉ, ଆମ ଗାଁରେ କେମିତି ପିଲାମାନେ ସଂସ୍କାରିତ ହେବେ ଆଉ ଦେବଭକ୍ତି, ଦେଶଭକ୍ତି, ଏଇଟା ହିଁ ଆମର ଥାଏ। ଆଉ ଯାହା ବି ହଉ, ଏକଲ ଆମର ଝାରସୁଗୁଡ଼ା ଅଣ୍ଡରରେ ଆମ କାଙ୍ଗରପାଲି ଆସୁଛି। ଯେହେତୁ ମୁଁ ଆଗରୁ ଏଠି କାମ କରି କରିକି ଆସୁଥିଲି, ଆଜି ମୁଁ ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଛି। ଆଉ ପ୍ରତ୍ୟେକ ଆଚାର୍ଯ୍ୟ ଭଉଣୀମାନଙ୍କୁ ଏ ଦିଗଦର୍ଶନ ଦେଉଛି ଯେ ପ୍ରତ୍ୟେକ ଗାଁରେ ଆମ ପିଲାମାନେ କେମିତି ସଂସ୍କାରିତ ହେବେ, ୟୁଥମାନେ କେମିତି ସଂସ୍କାରିତ ହେଇକି ରାସ୍ତା ନ ଭଟକିବେ, ସେହି ଦିଗରେ ସେମାନେ ଆଗକୁ ବଢ଼ିବେ, ସ୍ୱାବଲମ୍ବୀ ହେବେ, ରୋଜଗାରକ୍ଷମ ହେବେ, ମାଆମାନେ କେମିତି ରୋଜଗାରକ୍ଷମ ହେବେ, ସ୍ୱାବଲମ୍ବୀ ହେବେ, ସେଇଥିପାଇଁ ଆମେ ବିଭିନ୍ନ ପ୍ରକାର ତାଲିମ ଦିଆଯାଉଛି, ଯେଉଁଥିରେ କି ମୁଖ୍ୟ କହିବି ଟେଲରିଂ ହେଲା, କମ୍ପ୍ୟୁଟର ହେଲା, ଇଲେକ୍ଟ୍ରିକାଲ, ପ୍ଲମ୍ବିଂ, ବ୍ୟୁଟି ପାର୍ଲର, ଆମର କମ୍ପ୍ୟୁଟର ଏମିତି ଅନେକ ତାଲିମ ଅଛି, ଯେଉଁଥିରେ କି ଆମେ ମାଆମାନଙ୍କୁ ସ୍ୱାବଲମ୍ବୀ କରିପାରୁଛୁ। ଆଉ ତାପରେ କହିବି କି ଆମର ଜୈବିକ ଖେତି, ଯେଉଁଥିରେ କି ଆମେ ଆଜି ରାସାୟନିକ ସାର ସବୁ ବ୍ୟବହାର କରିକି ଜମି ସବୁ ଖରାପ ହେଇଯାଉଛି ଏବଂ ଖାଦ୍ୟ ଖାଇକି ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେଇଟା କେମିତି ଆମେ ଗୋବଂଶ କେମିତି ବଢ଼େଇବା ଏବଂ ଗୋମାତାଙ୍କର କେମିତି ସେବା କରିବା, ଗୋବଂଶ ବଢ଼ୁ ଏବଂ ଖତରେ ହିଁ ସେଟା କେମିତି ଚାଷ ହଉ, ସେଇଥିପାଇଁ ଆମେ ଚାଷୀ ଭାଇମାନଙ୍କୁ ବି ସଚେତନ କରୁଛୁ। ଯାହା ବି ହଉ, ମୁଁ ଧନ୍ୟବାଦ ଦେବି ମୋର ଏକଲ ପରିବାରକୁ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ କି ଆଜି ଏକଲ ମାଧ୍ୟମରେ ଆମେ ପ୍ରତ୍ୟେକ ଗାଁକୁ ନିଶ୍ଚିତ ଭାବରେ ସଂସ୍କାରିତ କରିବୁ ଏବଂ ସେ ପ୍ରତ୍ୟେକଟି ପରିବାର କେମିତି ସଂସ୍କାର କ୍ଷେତ୍ରରେ ଆଗକୁ ଆଗେଇବେ ଏବଂ ଗୋବଂଶୀ ଦେଶଭକ୍ତିରେ ସମସ୍ତେ ଉଦ୍ବୁଦ୍ଧ ହେବେ, ସମସ୍ତେ ସଚେତନ ରହିବେ, ଏଇଟା ହିଁ ମୁଁ କ'ଣ ମେସେଜ ଦେବି।
एकल अभियान पिछले 40 वर्षों से काम कर रहा है। एकल अभियान का एक ही उद्देश्य है कि अगर बच्चे स्कूल तक नहीं आ सकते हैं तो हम स्कूल को बच्चों तक लेके जाएंगे और वन यात्रा उसी का एक हिस्सा है, जिसमें हम हमारे नगर के लोग, उन लोगों को हम वनवासी क्षेत्र में लेके जाते हैं और यह दिखाने के लिए कि ये वनवासी बच्चे, ये वनवासी भाई बहन हमारे अपने हैं और इन्हीं के ऊपर हमारा देश टिका हुआ है। आज हम सब जगह नारा लगाते हैं कि भारत को विश्व गुरु बनाना है, सनातनी बनाना है, मगर कैसे? जब तक वनवासी लोग अपना नहीं होंगे तो कहाँ से नगर उठेगा, कहाँ से नगर का उत्थान होगा? तो नगर और वनवासी लोगों के बीच का एक पुल की तरह काम करता है एकल और यही हमारा कारण है कि हम वन यात्रा में लेके जाते हैं और लोगों को दिखाते हैं, उनके साथ रूबरू करते हैं और उन्हें डायरेक्ट पिक्चर दिखाने के बाद कहते हैं ना कि लोगों के अंदर वो आत्मविश्वास और वो समझ आती है कि हाँ, एकल ये है। मैं फिर से कहूँगी, इस काम के लिए काम बहुत बड़ा है, रास्ता बहुत लंबा है, मंजिल बहुत दूर है। मुझे झारसुगुड़ा नगर और इस देश के सब नगरवासी से आग्रह है कि आप सब इसमें जुड़िए, सब इस एकल परिवार के होइए और अपने भारत देश को एक सनातन हिंदू राष्ट्र बनाने में हम लोगों का साथ दीजिए। ये एकल अभियान कोई गवर्नमेंट या कोई सरकारी पर नहीं चलता है, ये आप और हम जैसे लोगों पर चलता है जो देश और राष्ट्र के लिए सोचते हैं। इसमें ना कोई बीजेपी, ना कोई बीजेडी, ना कोई कांग्रेस, ये सिर्फ भारतवासी का एकल अभियान है। जो भारतवासी है वो एकल अभियान का हिस्सा है, जो हिंदूवादी है वो एकल अभियान का हिस्सा।